ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ଜିତିଲା ଭାରତ। 128 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ 7 ୱିକେଟ୍ରେ ବାଜି ମାରିଛି। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ 19.5 ଓଭରରେ ମାତ୍ର 127 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଓ ଅର୍ଶଦୀପ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 128 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ଅତି ସହଜରେ ହାସଲ କରିନେଇଥିଲା। ଦଳ ମାତ୍ର 11.5 ଓଭରରେ ତିନିଟି ୱିକେଟ୍ରେ 132 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଧୂଆଁଧାର ବ୍ୟାଟିଂ କରିଥିଲେ। 16ଟି ବଲ୍ରୁ ପାଞ୍ଚଟି ଚୌକା ଓ ଦୁଇଟି ଛକା ସହାୟତାରେ 39 ରନ୍ କରି ଅପରାଜିତ ଥିଲେ। ଓପନର ସଞ୍ଜୁ ସାମସନ୍ 19ଟି ବଲ୍ରେ 29 ରନ୍ କରିଥିବା ବେଳେ ଅଭିଷେକ ଶର୍ମା ସାତଟି ବଲ୍ରୁ 16 ରନ୍ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 14ଟି ବଲ୍ରୁ 29 ରନ୍ କରିଥିବା ବେଳେ ନୀତିଶ କୁମାର ରେଡ୍ଡି 15ଟି ବଲ୍ରୁ 16 ରନ୍ କରି ଅପରାଜିତ ଥିଲେ। ତେବେ ଏହି ବିଜୟ ସହିତ ତିନିଟିକିଆ ସିରିଜ୍ରେ ଭାରତ 1-0ରେ ଆଗୁଆ ଅଛି। ଟି-20 ମହିଳା ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ପାକିସ୍ତାନକୁ 6 ୱିକେଟ୍ରେ ହରାଇଲା ଭାରତ। 106 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ ହାତରେ ସାତଟି ବଲ୍ ଥାଇ ମ୍ୟାଚ୍ରେ ବାଜି ମାରିଥିଲା। ଏବେ ଦଳ ପକ୍ଷରୁ ସେଫାଲି ବର୍ମା 35ଟି ବଲ୍ରେ 32 ରନ୍ ଓ ଅଧିନାୟକ ହରମନପ୍ରୀତ 29 ରନ୍ କରିଥିଲେ। ପୂର୍ବରୁ ଭାରତୀୟ ବୋଲରଙ୍କ ସାମ୍ନା ନ କରିପାରି 150 ରନ୍ରେ ଅଲ୍ଆଉଟ୍ ହୋଇଥିଲା ପାକିସ୍ତାନ ଦଳ। ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଦଳ ଆରମ୍ଭରୁ ଭଲ ପ୍ରଦର୍ଶନ କରିପାରିନଥିଲା। ଭାରତର ସ୍କୋର 18 ରନ୍ ଥିବାବେଳେ ସ୍ମୃତି ମନ୍ଧାନା 7 ରନ୍ କରି ପାଭିଲିୟନକୁ ଫେରିଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ସେଫାଲି ବର୍ମା ଓ ଜେମିମା। ଉଭୟ 43 ରନ୍ର ପାର୍ଟନରସିପ୍ କରିଥିଲେ। ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏପଟେ ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ଜିତିଛି ଭାରତ। 128 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ 7 ୱିକେଟ୍ରେ ବାଜି ମାରିଛି। ଏପଟେ ଯଦି ଟି-20 ମହିଳା ବିଶ୍ୱକପ୍ କଥା ଦେଖିବା, ଭାରତର ଦମଦାର ବିଜୟ। କେଉଁଠି ନା କେଉଁଠି ଉଭୟ କ୍ଷେତ୍ରରେ ଆମେ ଦେଖୁଛେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିଛନ୍ତି।
ଚମତ୍କାର ପ୍ରଦର୍ଶନ କରିଛି ମ୍ୟାଡାମ, ମାନେ ଉଭୟ ହଉଛି ମହିଳା ଟି-20 ବିଶ୍ୱକପରେ ଏବଂ ହଉଛି ବାଂଲାଦେଶ ବିପକ୍ଷ ପୁରୁଷ ମାନେ ଟି-20 ମ୍ୟାଚରେ ଭାରତୀୟ ଦଳ ଏଇ ଦୁଇ ପଡୋଶୀ ଦେଶଙ୍କୁ କାଲି ହଉଛି ମାନେ ଭଲ ଭାବରେ ପରାସ୍ତ କରିଛି କହିଲେ ମଧ୍ୟ ଠିକ ରହିବ। ଅନ୍ୟପକ୍ଷରେ ଗୋଟିଏ ମାନେ ଜିନିଷ ଦେଖିବାକୁ ଗଲେ ମହିଳା ଟି-20 ବିଶ୍ୱକପରେ ଯେ ଭାରତର ବିଜୟ ନିହାତି ଆବଶ୍ୟକ ପଡୁଥିଲା, କାହିଁକି ନା 58 ରନରେ ହଉଛି ହାରିଥିଲା ନ୍ୟୁଜିଲାଣ୍ଡ ଠାରୁ ଏବଂ ଏ ମ୍ୟାଚ ନିହାତି ଆବଶ୍ୟକ ପଡୁଥିଲା। ଏବଂ 105 ରନରେ ଭଲ ପ୍ରଦର୍ଶନ ମାଧ୍ୟମରେ ହଉଛି ଅରୁନ୍ଧତୀ ରେଡ୍ଡି ଏବଂ ଶ୍ରେୟଙ୍କା ମାନେ ଭଲ ବୋଲିଂ ମାଧ୍ୟମରେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ, ଯାହାଫଳରେ କି ଏମିତି 105 ରନରେ ମାନେ ହଉଛି ଆପଣଙ୍କର ପାକିସ୍ତାନ ହଉଛି ଅଲ ଆଉଟ୍ ହେଇଥିଲା। ଏବଂ ଯଦି ବା ଆପଣ ଯୋଉ କଥା କହିଲେ ଯେ ସ୍ମୃତି ମନ୍ଦାନା ଯିଏକି ଫର୍ମରେ ନାହାନ୍ତି ଏବଂ ସେଫାଳି ବର୍ମା ଯିଏକି 32 ରନର ଗୋଟେ ଇନିଂସ ଖେଳିଥିଲେ ଏବଂ ହରମନପ୍ରୀତ 29 ରନର ଇନିଂସ ଖେଳି ଭାରତକୁ ସହଜ ବିଜୟ ଦେଇଥିଲେ। ଏ ବିଜୟ ନିହାତି ଆବଶ୍ୟକ ଥିଲା ପଏଣ୍ଟ ଟେବୁଲ ମାନେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ। ଏବଂ ଏସିଆ ଚାମ୍ପିୟନ ଶ୍ରୀଲଙ୍କା ସହିତ 9 ତାରିଖ ଦିନ ହଉଛି ସେଇ ଦୁବାଇ ଠାରେ ମାନେ ହଉଛି ଭାରତୀୟ ମହିଳା ଦଳ ଖେଳିବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାନେ ପୁରୁଷ ଟି-20 ମାନେ ମ୍ୟାଚରେ ଭାରି ଚମତ୍କାର ପ୍ରଦର୍ଶନ କରିଛନ୍ତି, କାରଣ ସିନିୟର ଖେଳାଳିମାନଙ୍କ ଅନୁପସ୍ଥିତିରେ ଯୁବ ଖେଳାଳିମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ଆଖିଦୃଶିଆ ପ୍ରଦର୍ଶନ ହେଇଛି ଏବଂ ଯାହା ଫଳରେ କି ଭାରତକୁ ସହଜ ସାଧ୍ୟ ବିଜୟ ହାସଲ ହେଇଛି। ଏତେ ସହଜରେ ବିଜୟ ହାସଲ ହବ ବୋଲି କେହି ଚିନ୍ତା କରୁନଥିଲେ, କାହିଁକି ନା ମାନେ ସିନିୟର ଖେଳାଳି ମାନେ ହଉଛି ଜସପ୍ରୀତ ବୁମରା, ପନ୍ତ ଆଉ ତାପରେ ଅକ୍ଷର ପଟେଲ, ଏମାନଙ୍କ ଅନୁପସ୍ଥିତିରେ ମଧ୍ୟ ଭାରତୀୟ ଯୁବ ଦଳ ଭଲ ବ୍ୟାଟିଂ କରିଥିଲେ।
ବିଲକୁଲ, ଯୁବ ଦଳ ଭଲ ବ୍ୟାଟିଂ କରିଛନ୍ତି ଏବଂ କେଉଁଠି ନା କେଉଁଠି ଇଏ ଆଗାମୀ ସମୟ ପାଇଁ ପ୍ରେରଣା ମଧ୍ୟ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।